ପକ୍କା ଗୃହ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ଚାଲିଥିବା ବେଳେ ହିତାଧିକାରୀମାନଙ୍କ ଗୃହକୁ ଯାଇ କର୍ମଚାରୀମାନେ ସର୍ଭେ କରି ଫଟୋ ଉଠାଉଛନ୍ତି। ଏହାର ସୁଯୋଗ ନେଇ ଗୃହ କରାଇଦେବା କହି ଅନେକ ଜନପ୍ରତିନିଧି ଓ ଟାଉଟରମାନେ ଲୋକଙ୍କୁ ଭୁଆଁ ବୁଲାଇ ଅର୍ଥ ଉପାର୍ଜନ କରୁଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତରୁ। ଏହି ପଞ୍ଚାୟତର ନାୟବ ସରପଞ୍ଚ ଗୀତାଞ୍ଜଳି ଶବରଙ୍କ ସ୍ୱାମୀ ଚନ୍ଦ୍ରମଣି ଶବର ସିନ୍ଦୁରପୁର ଗ୍ରାମକୁ ଯାଇ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି, ସେମାନଙ୍କଠାରୁ 240 ଟଙ୍କା ଲେଖାଏଁ ଆଦାୟ କରିଥିବା ଅଭିଯୋଗ ହୋଇଛି। ଏହି ଗ୍ରାମର ଯଶବନ୍ତୀ ପ୍ରଧାନ, ଲଳିତା ଦୋଳେଇ, ଲକ୍ଷ୍ମୀ ଦୋଳେଇ, ପ୍ରକାଶ ପ୍ରଧାନ ଓ ସୀମାଞ୍ଚଳ ପ୍ରଧାନ ପାତ୍ରପୁର ବିଡିଓ ଲକ୍ଷ୍ମଣ ଚରଣ ସୋରେନଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ବିଡିଓଙ୍କୁ ପଚାରିବାରୁ ଅଭିଯୋଗ ହସ୍ତଗତ ହୋଇଛି, ତଦନ୍ତ କରି ସତ୍ୟାସତ୍ୟ ବାହାର କରାଯିବ ବୋଲି ବିଡିଓ ଲକ୍ଷ୍ମଣ ଚରଣ ସୋରେନ ପ୍ରକାଶ କରିଛନ୍ତି। ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।